ଆମେ ଆଲୋଚନା କରିବା ନ୍ୟୁ GST registration scheme 2025। 31 ଅକ୍ଟୋବରରେ ନୋଟିଫିକେସନ୍ ହେଇଛି GST department ଦ୍ୱାରା। ନୋଟିଫିକେସନ୍ ନମ୍ବର 18/2025ରେ ନୋଟିଫିକେସନ୍ ହେଇଛି ଯେ ଯେଉଁ ଛୋଟ ଛୋଟ ବିଜନେସମ୍ୟାନ୍ ମାନେ GST registration କରିବା ପାଇଁ ତାଙ୍କର କିଛି ଅସୁବିଧା ହେଉଛି, ସେଇ ଛୋଟ ଛୋଟ ବିଜନେସମ୍ୟାନଙ୍କ ପାଇଁ ଗୋଟେ ନୂଆ ରେଜିଷ୍ଟ୍ରେସନ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି GST department ଦ୍ୱାରା ଯେ କ୍ୱିକ୍ ରେଜିଷ୍ଟ୍ରେସନ୍ ସେମାନଙ୍କୁ କିପରି ମିଳିପାରିବ, ଯେ କି ୱିଦିନ୍ 3 ୱାର୍କିଂ ଡେଜ୍ ଭିତରେ ଛୋଟ ଛୋଟ ବିଜନେସମ୍ୟାନ୍ ମାନେ ହିଁ ରେଜିଷ୍ଟ୍ରେସନ୍ ପାଇପାରିବେ। କୌଣସି ପ୍ରକାର ସ୍ପେଶାଲ ଅଫିସରଙ୍କର ଆପ୍ରୁଭାଲ୍ ନାହିଁ, ଅଟୋ ଆପ୍ରୁଭାଲରେ ଆପଣଙ୍କର ହେଇଯିବ। ଯାହାକି ଗୋଟେ ରହିଛି ଯେ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କମ୍ପଲସରି ହେଇଛି। ଯେତେବେଳେ ଆପଣଙ୍କର ଗୋଟେ ନର୍ମାଲ ରେଜିଷ୍ଟ୍ରେସନ୍ ଆପଣ GST department ତରଫରୁ ନେଉଥିଲେ, ନର୍ମାଲ GST ରେଜିଷ୍ଟ୍ରେସନରେ, ସେତେବେଳେ ଆପଣଙ୍କର କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ଭେରିଫିକେସନ୍ ଚାଲିଥିଲା। କିନ୍ତୁ ଏଇଟା ଅଟୋ ଆପ୍ରୁଭାଲ ହେଇଯିବ। ଇଭିନ୍ ଆପଣ ଯଦି ଫର୍ମ ଠିକ୍ସେ ପୂରଣ କଲେ, ତାହେଲେ ହିଁ ଆପଣଙ୍କର ଅଧଘଣ୍ଟେରୁ ଘଣ୍ଟେ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ପାଇଯିବେ। ତାହେଲେ ହିଁ ଆମେ ଜାଣିବା କ'ଣ ୟାର ସୁବିଧା ରହିଛି, ଅସୁବିଧା ରହିଛି କ'ଣ ନା ଯଦି ଆପଣଙ୍କର B2B ବିଜନେସରେ ସପ୍ଲାଏ ଉପରେ ଯେଉଁ GST ଆପଣ ଦେଉଛନ୍ତି, ଯଦି ଆପଣଙ୍କର 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ ଆପଣଙ୍କର ଆଉଟପୁଟ୍ ଲାଇବିଲିଟି, ତାହେଲେ ହିଁ ଆପଣ କ'ଣ କରିବେ, ଏଇ ନ୍ୟୁ ରେଜିଷ୍ଟ୍ରେସନ ସ୍କିମ୍ଟାକୁ ଅପ୍ଟ କରିପାରିବେ, ଚୁଜ୍ କରିପାରିବେ। ଯଦି ଆପଣଙ୍କର ମନ୍ଥଲି ଆପଣଙ୍କର 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ GST। GST ଅର୍ଥ ଆପଣଙ୍କର CGST, SGST, IGST, UTGST, compensation, cess, ଏସବୁ ମିଶେଇକି ଯଦି ଆପଣଙ୍କର ମନ୍ଥଲି 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ତାହେଲେ ହିଁ ଆପଣ ଚୁଜ୍ କରିପାରିବେ। ଏଇ ଯେଉଁ ସ୍କିମ୍ GST department ତରଫରୁ ହେଇଛି, କ୍ୱିକ୍ ରେଜିଷ୍ଟ୍ରେସନ ପାଇଁ, ଛୋଟ ଛୋଟ ବିଜନେସମ୍ୟାନ୍ ମାନଙ୍କ ପାଇଁ ହେଇଛି, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ହର୍ଡଲ୍ସ ରହିବ ନାହିଁ, ଯେ କି ଅଟୋ ଆପ୍ରୁଭାଲରେ ଆପଣଙ୍କର ରେଜିଷ୍ଟ୍ରେସନ ପାଇଯିବେ। ଯଦି 2.5 ଲକ୍ଷ ଟଙ୍କାରୁ ଅଧିକା ହେଇଯାଇଥିବ, ତାହେଲେ ଆପଣ ଯଦି ରେଜିଷ୍ଟ୍ରେସନକୁ ଆପଣ କରିଛନ୍ତି, ତାହେଲେ ୱିଡ୍ର ବେଳେ ଆପଣଙ୍କର କିଛି ରେଷ୍ଟ୍ରିକ୍ସନ୍ GST department ତରଫରୁ ଲଗା ହେଇଛି, ଯାହାକି ନର୍ମାଲ ରେଜିଷ୍ଟ୍ରେସନ ବେଳେ ଯେଉଁଗୁଡ଼ା ସବୁ ଥିଲା, ସେଗୁଡ଼ାକ ଆପଣଙ୍କର ସେତେବେଳେ ଲାଗୁ ହେଇଯିବ ଏବଂ ରିଟର୍ନ ଫାଇଲ୍ ବି ଆପଣ କରିଦେବେ। ନ୍ୟୁ GST registration ସ୍କିମ୍ରେ ଯାଇଥିବେ, ରିଟର୍ନ ଫାଇଲ୍ କରିବା ନିହାତି ଦରକାର। ଅପଡେଟ୍ ଥିବ, କୌଣସି ପ୍ରକାର ପେଣ୍ଡିଂ ନଥିବ ଆପଣଙ୍କର GSTରେ। ଆପଣ ଯେତେବେଳେ ୱିଡ୍ର କରିବେ, ସେତେବେଳେ ଆପଣଙ୍କର REG form 32ରେ ଆପଣଙ୍କର ଆପ୍ଲାଏ କରିବେ। REG form 33ରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ ୱିଡ୍ରଲ୍ଟା। ଯେ କି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ଆପଣ କରୁଛନ୍ତି, ସେତେବେଳେ ଆପଣ ନିଜେ ଆସେସମେଣ୍ଟ କରନ୍ତୁ। ଆପଣଙ୍କର ଯେଉଁ B2B business କ୍ଷେତ୍ରରେ ଆପଣ 2.5 ଲକ୍ଷ ଟଙ୍କାର ଆଉଟପୁଟ୍ ଲାଇବିଲିଟିରୁ ଅଧିକା ଯଦି ଅଛି, ତାହେଲେ ଏଇ GST ରେଜିଷ୍ଟ୍ରେସନଟାକୁ ଆପଣ ଚୁଜ୍, ନ୍ୟୁ GST ରେଜିଷ୍ଟ୍ରେସନଟାକୁ ଚୁଜ୍ କରିବା ଉଚିତ ନୁହେଁ।